ତମସା! ଏ ତମସା!
କେବେ ଥିଲା ପ୍ରେମ ପାହାନ୍ତିରା
ଏ କୋଉଠି ତମସା? ରାତିକ ପାଇଁ ଅସତୀ ହେବାକୁ ଚାଲିଗଲ ଯେ ଆଉ ଫେରିଲନି। 6 ମାସ ହେଲା ତମ ଯିବା ବାଟର ପାଦ ଚିହ୍ନ ଭିତରେ ତମ ଫେରିବାର ପାଦ ଚିହ୍ନକୁ ଏ ଗୌତମ ଦାସ ପାଗଳ ଭଳି ଖୋଜୁଛି। ଫେରିବ ତମେ? ତମ ଆଗରେ ମୁଁ ପରା ଲକ୍ଷ୍ମଣ ତିନି ଗାର ଟାଣି ଦେଇଛି, କେମିତି ଫେରିବ ତମେ?
ଭାଇ, ତମେ ପୁଣି ସେ ବିଷ ଗୁଡାକ ପିଇଲ। ଅପରେସନ ହେଇ ଭଲ ହେଲା ପରେ ଡାକ୍ତର ତମକୁ ମଦ ପିଇବା ପାଇଁ ମନା କରୁଛ ନା?
ସତ୍ୟ।
ଦିଅ ଭାଇ, ମୋ ସେ ମଦ ବୋତଲ ଦିଅ।
ସତ୍ୟ।
ଦିଅ ଭାଇ।
ନାଇଁ ସତ୍ୟ, ନାଇଁ, ଏ ମଦ ବୋତଲ ଦେଇପାରିବିନି।
ଦିଅ ଭାଇ, ମତେ ସେ ମଦ ବୋତଲ ଦିଅ।
ସତ୍ୟ, ଏ ମଦ ଛାଡ଼, ଛାଡ଼, ସତ୍ୟ। ସତ୍ୟ, ଆଉ ଟିକେ ଶୁଣ। ଏ ସତ୍ୟ, ଆରେ କଣ କଲୁ ତୁ? ସେ ମଦଟାକୁ ଢାଳିଦେଲୁ। ଆରେ ଖୁସିରେ ମୁଁ ମଦ ପିଉନି ରେ, ମୋ ମନରେ ଦୁଃଖକୁ ଭୁଲି ଯିବା ପାଇଁ ମୁଁ ମଦ ପିଉଛି।
ତମ ମନର ଦୁଃଖକୁ ମୁଁ ବୁଝିପାରୁଛି ଭାଇ, ସବୁ କିଛି ବୁଝିପାରୁଛି ମୁଁ, କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି। ସେଦିନ ଭାଉଜଙ୍କ ମଙ୍ଗଳସୂତ୍ର ବିକ୍ରି କରି ମୁଁ ଭୁବନେଶ୍ୱର ଚାଲିଗଲା ପରେ ଭାଉଜ ଏ ଘର ଛାଡ଼ି କୁଆଡ଼େ ଚାଲିଗଲେ। ମୁଁ ଘରକୁ ଆସି ଦେଖିଲା ବେଳକୁ ଘରେ 20 ଲକ୍ଷ ଟଙ୍କା ଅଛି, ଅଥଚ ମୋ ଭାଉଜ ନାହାନ୍ତି। ତମକୁ ଯେତେ ପଚାରିଲି ତମେ ଚୁପ୍ ହେଇ ରହିଲ। ବାଧ୍ୟ ହୋଇ ତମକୁ ଜୋର କରି ମେଡିକାଲ ନେଇ ସେଇ ଟଙ୍କାରେ ତମର ଅପରେସନ କରି ତମକୁ ଭଲ କଲି। ତାମାନେ ସେଇ 20 ଲକ୍ଷ ଟଙ୍କା ତମେ ମୋ ଭାଉଜକୁ ବିକି ଦେଇଛ।
ସତ୍ୟ, ଆରେ ସତ୍ୟ, ସତ୍ୟ, ତୁ ବନ୍ଦ କର, ତା ନହେଲେ ତୋ ଭାଇଟା ପାଗଳ ହେଇଯିବ ରେ।
ଭାଇ,
ନା ନା ନା, ପାଗଳ କର ନା। ତାକୁ ମୁଁ ଏଥିରୁ ବାହାର କରିଦେଇଛି, ତା ମୁହଁ ଚାହିଁବିନି ବୋଲି ମୁଁ ନିୟମ କରିଛି।
କାହିଁକି ଭାଇ, କାହିଁକି?
ସାଧନା,
ଭାଉଜଙ୍କର ଅପରାଧ କଣ? ଯେତେଥର ମୁଁ ଭାଉଜଙ୍କ ବିଷୟରେ ତମକୁ ପଚାରିଛି, କିଛି ନା କିଛି ବାହାନା କହି ମତେ ଭୁଲେଇ ଦେଇଛ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଆମ ଭାଉଜକୁ ଫେରେଇ ଆଣ, ଫେରେଇ ଆଣ ଆମ ଭାଉଜକୁ।
ଭାଇ, ତମେ ସବୁବେଳେ ଘରଟାକୁ ଶ୍ରୀମନ୍ଦିର ବୋଲି କୁହ। ଆମେ ତିନି ଭାଇ ଭଉଣୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲେ ସିଏ ହଉଛନ୍ତି ଆମ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀଙ୍କ ବିନା ଏ ଶ୍ରୀମନ୍ଦିରଟା ଖାଁ ଖାଁ ଲାଗୁଛି ଭାଇ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ମୋ ଭାଉଜକୁ ଫେରେଇ ଆଣ, ଫେରେଇ ଆଣ ତମେ ମୋ ଭାଉଜକୁ।
ବଡ ଦେଉଳରୁ ବାହାରି ଗଲା ପରେ ଲକ୍ଷ୍ମୀ ଠାକୁରାଣୀ ସିଆ ଚଟାଣୁଣି ଘରେ ବସି କାନ୍ଦୁଥିବେ।
ସାଧନା,
ତାଙ୍କ ଆଖି ଲୁହରେ ଶ୍ରୀମନ୍ଦିରଟା ଶ୍ରୀହୀନ ହେଇଯିବ ଭାଇ, ଶ୍ରୀହୀନ ହେଇଯିବ।
ଜୀବନର ମାଟି ସିଲୁଟକୁ ନିଜ ହାତରେ ଭାଙ୍ଗିଦେଲେ ତମେ ସଂସାର ପାଠ କେମିତି ପଢିବ ଭାଇ? କେମିତି ପଢିବ ତମେ? ନାଇଁ, ମୁଁ ଯିବି। ମୋ ଭାଉଜ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି ତମକୁ।
ରହ ସତ୍ୟ, ତା ନହେଲେ ତମେ ଦି ଜଣ ମୋ ମଲା ମୁହଁ ଦେଖ। ମଲା ମୁହଁ ଦେଖ।
ନମସ୍କାର ଗୌତମ ଭାଇ।
ତମେ କିଏ? ତମେ ଏ ଗୌତମ ଦାସ ରିକ୍ସାବାଲାକୁ ତମେ ନମସ୍କାର କରୁଛ?
ଏ ଭଣଜା, ପଳେଇ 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 ପଳେଇ।
ମାମୁଁ, ଟିକେ ରୁହ, ଶୁଣ ଟିକେ।
କଣ ଶୁଣଉଛୁ? ମୁଁ କିଛି ବୁଝିପାରୁନି ତୋ କଥା। ଇରେ, କଣ ଶୁଣଉଛୁ? ତୁ ମୋ କଥା ଜାଣିଛୁ କି? ଗଜପତି ଗୋସ୍ୱାମୀ।
ଓଡ଼ିଶାରେ ଦ୍ୱିତୀୟ। ଇଏ ଗୋଟା ରିକ୍ସା ବାଲା ଘରକୁ ଡାକି ଆଣିକି ମୋ ଇଜ୍ଜତ ମତ ସାରିଦେଲୁ।
ମାମୁଁ,
ହେଲା, ଏମାନେ ତତେ ମଲି ଫୁଲ ଭଳିଆ ମଇ ବାସୁଛନ୍ତି ବାସନ୍ତି, ତୁ ଏଇଠି ରହ, ମୁଁ ଏବେ ଯାଉଛି।
ରୁହନ୍ତୁ ଆଜ୍ଞା। କିଏ ଆପଣ, କାହିଁକି ଆସିଛନ୍ତି? ନଦୀରେ ଏମିତି ରାଗି ଚାଲି ଯାଉଛନ୍ତି କାହିଁକି?
ନା, ଚାଲିବି କାହିଁକି? ଏ ତୋରି ଭଳିଆ ଗୋଟେ ରିକ୍ସା ବାଲାର ଭଉଣୀ ଏ ବୋହୁ କରି ନେବାକୁ ମୁଦି ପିନ୍ଧେଇ ନେବି।
Oh, you shut up! ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋ ଭାଇ ରିକ୍ସା ବାଲା ହେଲେ ବି ତାଙ୍କର ମାନ ସମ୍ମାନ ଅଛି। କିଏ ଡାକିଥିଲା? କିଏ ଡାକିଥିଲା ତମକୁ ମୋ ଭଉଣୀ ସହିତ ନିର୍ବୋଧ କରିବା ପାଇଁ? ବଳେ ବଳେ ଆସି ସେଠି ମୋ ଭାଇକୁ ଅସମ୍ମାନିତ କରିବ ତ ଗୋଟାଏ ମାଡ଼ ତଳେ ପଡ଼ିବନି।
ଏ ସଞ୍ଜୟ, ଆରେ କଣ ହଉଛି ସବୁ? ସେମାନେ ହଉଛନ୍ତି ଭଦ୍ରଲୋକ, ଆମ ସାଧାରଣ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି। ତାଙ୍କୁ ଏମିତି କହିବାଟା ତ ଆଦୌ ଠିକ ହଉନି।
ତା ବୋଲି ତାଙ୍କର କଣ ତମକୁ ରିକ୍ସା ବାଲା କହିବାଟା ଠିକ ହଉଛି?
ଆରେ ମୁଁ ରିକ୍ସା ଚଲାଉଛି, ମତେ ରିକ୍ସା ବାଲା ନ କହି କଣ ଅଫିସର ବୋଲି କହିବେ?
କିନ୍ତୁ ଭାଇ,
ତୁ ଚୁପଚାପ ଛିଡ଼ା ହ। ଆଜ୍ଞା, ସାନ ଭାଇଟା, ତା କଥାକୁ ଧରିବେନି ଆଜ୍ଞା, ତାକୁ ଆପଣମାନେ କ୍ଷମା କରିଦେବେ।
ନା ଥାଉ, ତମେ ଆମକୁ କ୍ଷମା କରିଦିଅ, କାହିଁକିନା କିଛି ନ ବୁଝି ନ ସୁଝି ତମ ଘରକୁ ପଶି ଆଇଛ, ସେଇଟା ଆମର ଭୁଲ। ଏ ଭଣ୍ଡାଇ, ଚାଲ ଚାଲ ଚାଲ, ପଳେଇବା, ଚାଲ ଚାଲ।
ହଉ ମାମୁଁ, ମାମୁଁ ଟିକେ ଛିଡ଼ା ହୁଅ ଏଠି, ଚୁପଚାପ ଛିଡ଼ା ହୁଅ ଏଠି।
କଣ ଛିଡା କରୁଛୁ?
ହଁ, ଗୌତମ ଭାଇ, ମୋ ମାମୁଙ୍କ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
ଆରେ ନାଇଁ,
ନାଇଁ, କଥା କଣ କି ଗୌତମ ଭାଇ, ମୋ ନାଁ ଅଂଶୁମାନ। ମୁଁ ଆପଣଙ୍କ ସାନ ଭଉଣୀ ସାଧନାକୁ ଭଲ ପାଏ। ବାହାଘର ପ୍ରସ୍ତାବ ନେଇ ମୋ ମାମୁଙ୍କ ସହ ମୁଁ ଏଠିକି ଆସିଛି।
ସାଧନା
ହଁ ଭାଇ, ମୁଁ ଅଂଶୁମାନଙ୍କୁ ଭଲ ପାଏ ଆଉ ମୁଁ ତାକୁ।
ଥାଉ, ଏଣିକି ଯାହା କହିବା କଥା ମୁଁ କହିଦେବି। ଆଚ୍ଛା, ସଂଘମିତ୍ରା ସାହାଣୀ ନାଁଟା ଶୁଣିଥବ। ଏ ଦିବା ଜାଗାରୁ ଥରା ଥରି କଣ ହଉଛ ବେ? ଆଁ, ଭୁବନେଶ୍ୱର ସଦର ଏମଏଲଏ କ୍ୟାଣ୍ଡିଡେଟ୍, ଏ ନ୍ୟୁଜ୍ ଟିଭି ପେପର ତା ଦେହରେ ଫଟୋ ଦଉଛି। ଜାଣିନା କଣ?
ହଁ ଆଜ୍ଞା, ଜାଣିଛି ଜାଣିଛି, ସଂଘମିତ୍ରା ମ୍ୟାଡାମ ଆପଣଙ୍କ।
ହଁ, ମୋର ମା ପେଟର ଭଉଣୀ। ଏ ଖାଲି ଏମଏଲଏ ହେଇଯାଉ ବେ। ହେଇଯାଉ କଣ ବେ? ମନେକର ହେଇଗଲା, ତାପରେ ମନ୍ତ୍ରୀ ହବ, ତାପରେ ଶଳା ଏମିତି କିଏ ପୁଅ ଅଛି ବେ? ମୋ ନା ଗୋଟେ ହାତ ମାରିଦବ, ଭୁବନେଶ୍ୱର ଦୌଡ଼ି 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 ତା ଜୋତା ଭରି ହେଇଯିବ।
ମାମୁଁ, ମାମୁଁ, ଯୋଉଥିପାଇଁ ଆସିଥିଲ ସେଇ କଥାଟା କହୁନ।
ତୁ କଣ ମନେ ମନେ ଭାବୁଛୁ ମୁଁ କି ଜାଣିପାରୁନି?
ହଁ।
ଏଇ ଘରୁ ଝିଅ ନେବି, ମୋ ଭଉଣୀ ତ ମା, ତାର ଇଜ୍ଜତ ରହିବ କି?
ମାମୁଁ, ତମ ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି।
କାଇଁ କଣ?
ଇଏ ଟିକେ ଶୁଣ ଶୁଣ।
ହଁ ହଁ, କଣ?
ମାମୁଁ, ତମେ କଣ କିଛି ବୁଝିପାରୁନ ନା କଣ? ଗରିବ ଘରୁ ଝିଅ ନେଲେ ମୋ ମାମାର ଇମେଜ ବଢିଯିବ।
ହଁ ହଁ
ଲୋକମାନେ କହିବେ, ଦେଖରେ, ସଂଘମିତ୍ରା ସାହାଣୀ ଗରିବ ଲୋକଙ୍କୁ ଭଲ ପାଉଛି ବୋଲି ଗୋଟେ ରିକ୍ସାବାଲାର ଭଉଣୀକୁ ବୋହୂ କରି ନେଇ ଆସିଲା।
ହଁ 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 ହଁ
ମାମୁଁ, ମୋ ମାମାର ଭୋଟ ରାତାରାତି ବଢିଯିବ। କିଛି ବୁଝିପାରୁଛ ନା ନାଇଁ?
ନାଇଁ ନାଇଁ, ଠିକ ଠିକ ଠିକ।
ହଁ, ଠିକ ଠିକ ଠିକ, ସେତେବେଳେ ଯାଇ ବୁଝିବେ।
ଭଣଜା ଏଇ ମାମୁଁକୁ ପାଠ ପଢିବ। ହଉ, ତୁ ଡାଳେ ଡାଳେ ଗଲେ ମୁଁ ପଥରେ ପଥରେ ଯିବା ଲୋକ, ଏମିତି ଜାଗା ଦେଖି କଥା କହିଦେବି, ସେ ବଳେ ମନା କରିବେ।
କଣ ଭାବୁଛନ୍ତି ଆଜ୍ଞା?
ନା ନା, ଭାବିବ କଣ? ମୋ ଭଣଜା ତ ଫାଇନାଲ କରିଛି ଝିଅ ଦେଖି, ଝିଅ ବି ସୁନ୍ଦର ଅଛି, ଗୋଟା ଚାଉଳ ଗଳା, କିଛି ଅସୁବିଧା ନାହିଁ। ଆମେ ଖାଲି ମୁରବୀ ହିସାବରେ ଆସିବା କଥା। ତାପରେ ଅଂଶୁ
ଆଜ୍ଞା ମାମୁଁ।
କଣ କହୁଥିଲି କି ବାବା, ଆମ ଓଡ଼ିଆ ଘରର ଗୋଟେ କଥା ଅଛି, ଭଣଜା ବୋଉ ମଳାସୁର ଇଏ କୁଆଡ଼େ ଛୁଆଁ ଛୁଇଁ ହୁଅନ୍ତିନି।
ହଁ। କଣ ମାମୁଁ? ଆଚ୍ଛା।
ଆଉ ମୁଁ କେମିତି ମୁଁ ଦିଟା ପିନ୍ଧେଇବି? ମୁଁ ଦିଟା ଆଣିଛି ମୋ ବାପା।
ହଁ,
ତ ମୁଦି ପିନ୍ଧା, ଯା ବାହାଘର କରିଦେବା ଆଉ ଯା।
ଏଥର ତମର କିଛି ଅବଜେକ୍ସନ ନାହିଁ ତ?
ଏ ନା, ଅବଜେକ୍ସନ କଣ? ଯା, ଝିଅଟା ତ ସୁନ୍ଦର ଅଛି, ଆଉ କଣ?
ପିନ୍ଧେଇବି।
ତା ଗୋଟା ଚାଉଳରେ ଗଢା। ଆଉ ଯା ଯା, ମତେ ଟିକେ ଚା ଫା କରିକି ଦବ ଭବିଷ୍ୟତରେ ତ। ଆଉ କଣ? ହେଲା, ଆଚ୍ଛା, ତମର ଆଉ କାହାର କଣ କହିବାର ଅଛି କି?
ଆଜ୍ଞା, ମୋ ଭଉଣୀ ଏତେ ବଡ଼ଙ୍କର ବୋହୂ ହବ ଏକଥା ମୁଁ କେବେ ବିଶ୍ୱାସ କରିପାରୁନି। ତା ଭାଗ୍ୟରେ ଏତେ ସୁଖ ଅଛି ଏକଥା ମୁଁ ଚିନ୍ତା ବି କରିପାରୁନି।
ଏ ରୋରେ, ଏ ପେଟିରୁ ବର ଉଠି ଯାଉଛି, ଇଏ ତ କିଛି କୁଆଡୁ ହେଇନି।
ମାନେ
ମାନେ ଆସନ୍ତା ଲଗ୍ନରେ ବାହାଘର ହବ ଯେ, କିନ୍ତୁ
କିନ୍ତୁ ପୁଣି ଆଣେ
କିନ୍ତୁ ପୁଣି କଣ?
କିନ୍ତୁ ବୁଝିପାରୁନି
ନାଇଁ ଆଜ୍ଞା।
କଣ ମୁଣ୍ଡ ହଲଉଛି, ମୁଁ କି ଜାଣିପାରିନି। କିନ୍ତୁଟା ବା ମେନ୍। ମାନେ ମୋ କହିବା କଥା, ମୋ ଭଣଜାର ପ୍ରେଷ୍ଟିଜ ଦୃଷ୍ଟିରୁ ହଁ, ବାଟ ଖର୍ଚ୍ଚ ଅତି କମରେ 5 ଲକ୍ଷ ଟଙ୍କା ଦବୁ।
5 ଲକ୍ଷ?
ଆଉ ସୁନା ତ ଆମର ଦରକାର ନାହିଁ, ମୋ ଭଉଣୀର ଗଦା ହେଇଛି। ତମେ ଝୁଅ ଜୋଇଁ ପାଇଁ ଆଉ 200 250 ଗ୍ରାମ ଦେଲେ ଚଳିବ। ଯା, ହଜାର ଲୋକ ଖାଇବା ପିଇବା, ମଟନ, କଙ୍କଡ଼ା, ଚିଙ୍ଗୁଡ଼ି, ଆଇସ୍କ୍ରିମ, ପନିର, ଛତୁ, ଏଗୁଡ଼ା ସବୁ ଦବୁ। ଖାଇବା କଥା ମୁଁ ଗୋଟେ ଚିନ୍ତା କରୁଛି। କାଠ ଜିନିଷ, ଖଟ, ପଲଙ୍କ,
ମାମୁଁ,
କଣ?
ତମେ ମୋ ନିର୍ବନ୍ଧ କରିବା ପାଇଁ ଆସିଛ ନା ମତେ ବିକ୍ରି କରିବା ପାଇଁ ଆସିଛ?
କଣ ଖାଲି ଖାଲି ଭାଇ?
ହଁ?
ତୁ କଣ ଭାବୁଛୁ? ଆରେ ତୋ ମା ଯାଇକିନା କୋଉଠି ପହଞ୍ଚିଲେ? ଏଇଟା କଣ? ମୁଁ କିଛି ଏଥିରୁ ଟିକେ 19-20 ନ ହୁଏ, ଯଦି ଟିକେ 19-20 ହେଲା, ବେଗିରୁ ଘର ଉଡ଼ିଯିବ।
ହେଲେ ମାମୁଁ।
ବାବା, ମୋ କାମ ମୁଁ ସାରିଲି, ମୁଁ ଗାଡ଼ିରେ ଅଛି, ତୁ ଆ।
ମାମୁଁ, ମାମୁଁ, କଥା ଟିକେ ଶୁଣ। ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ।
ଅଂଶୁମାନ, ତମେ ଏ ନିର୍ବନ୍ଧ ମୁଦି ଫେରେଇ ନିଅ, ତମେ ଏ ବାହାଘର ଭାଙ୍ଗି ଦିଅ।
ସାଧନା, ସାଧନା, ତମେ ଏ କଣ କହୁଛ? ଆରେ ତମ ବିନା ମୁଁ ବଞ୍ଚିବି କେମିତି?
ଆଉ ତମେ କଣ ଭାବୁଛ, ମୋ ଦି ଭାଇଙ୍କ ମୁଣ୍ଡ ଉପରେ ପଥର ବୋଝ ଲଦି ଦେଇ ମୁଁ ବଞ୍ଚିବି କେମିତି?
ହେଲେ ସାଧନା,
ମୋର ଏଇ ଦି ଭାଇ ହଉଛନ୍ତି ଦିଟା ଆଖି। ମୋ ଖୁସି ପାଇଁ ସେ ନିଜକୁ ବିକ୍ରି କରିଦେବେ, ଏକଥା ମୁଁ ଜାଣେ। ଆଉ ଏକଥା ବି ମୁଁ ଜାଣେ, ମୋ ପାଇଁ ସେ ଆଖିର ଲୁଣିଆ ଲୁହକୁ ପିଇଯିବେ, ହେଲେ ମୋ ଖୁସି ପାଇଁ ମୁଁ ତାଙ୍କ ମନରେ ଦୁଃଖ ଦେଇପାରିବିନି।
ମୋ କଥା ଟିକେ ଶୁଣ।
ତମେ ଫେରିଯାଅ ଅଂଶୁମାନ।
ନାଇଁ ସାଧନା।
ତମେ ଫେରିଯାଅ।
ମୋ କଥା ଟିକେ ଶୁଣ।
ଏ ସାଧନା, ଆରେ ତୁ ଏମିତି କଣ କହୁଛୁ? ତୋ ବେଦୀ ବାନ୍ଧିବା ପାଇଁ ତୋ ଭାଇ ପକେଟରେ ପଇସା ନାହିଁ ନଥାଉ, ତୋ ବର ଖୋଜିବା ପାଇଁ ତୋ ଭାଇ ଗୋଡ଼ରେ ବଳ ନାହିଁ ନଥାଉ, ହେଲେ ତୋ ପାଇଁ ତୋ ଭାଇ ଆଖିରେ ଆଖିଏ ସପନ ଅଛି। ତୋ ପ୍ରେମକୁ ତୁ ନିଶ୍ଚୟ ପାଇବୁ, ତୁ ନିଶ୍ଚୟ ବଡ଼ ଘର ବୋହୂ ହବୁ। ମୁଁ ସହରକୁ ଯାଉଛି, ରିକ୍ସା ଚଲେଇବି, ମୋ ସାଙ୍ଗସାଥି ମାନଙ୍କରୁ ଟଙ୍କା ଧାର ଉଧାର ଆଣିବି। ଆଉ ଯଦି କିଛି ନ ପାଏ, ତୋ ପାଇଁ ତୋ ଭାଇଟା ନିଜକୁ ବିକ୍ରି କରିଦବ, ହେଲେ ଅଂଶୁମାନ ସହିତ ତୋ ବାହାଘର ସେ ନିଶ୍ଚୟ କରେଇବ।
ଭାଇ!
ତୋ ଭାଇ କଥା ଦଉଛି ମାନେ ଅଂଶୁମାନ ସହିତ ତୋ ବାହାଘର ନିଶ୍ଚୟ କରେଇବ। ତୋ ଭାଇ ଉପରେ ଭରସା ରଖ। ଯାଉଛି ଭଉଣୀ, ଖୁବ ଶୀଘ୍ର ଫେରି ଆସିବି, ଖୁବ ଶୀଘ୍ର ଫେରି ଆସିବି ମୁଁ, ଖୁବ ଶୀଘ୍ର।